ଶ୍ରୀ ଜଗନ୍ନାଥ। ମୁଁ ଭାବୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ସମ୍ପର୍କ, ସ୍ନେହ, ମମତା ସବୁବେଳେ ଯୋଡ଼ି ହେଇକି ରହିଥାଏ। ଯୋଉ ବନ୍ଧୁମାନେ ପରିବାରଙ୍କୁ ଭଲ ପାଆନ୍ତିନି, ପରିବାର କହିଲେ ତ ସମସ୍ତଙ୍କୁ ବୁଝାଏ। ତା ମାନେ ନୁହଁ ଯେ ମୁଁ, ମୋ ପିଲା ଛୁଆ, ମୋ ସ୍ତ୍ରୀ। ବାହା ହେଇ ସାରିଲା ପରେ ସ୍ତ୍ରୀ କଥା, ପିଲା କଥା ଆଗେ ମାନିବେ, ପଛରେ ବାପା ମାଙ୍କ କଥା ମାନିବେ। କିନ୍ତୁ ମୋ ମତରେ ସେଟା ହଉଛି ପୁରା ଭୁଲ। ମୋର ଏଇଟା ହଉଛି ନିଜସ୍ୱ ମତ। ଯେତେବେଳେ ଗୋଟେ କଥା ମୁଁ ଏଠି ଗୋଟେ କହିବାକୁ ଚାହୁଁଛି, ଭାଇ ଭାଇର ସମ୍ପର୍କ ସବୁଠାରୁ ଉଚ୍ଚରେ। ବାପା ମାଙ୍କ କଥା ତ କହିହେବନି, ବହୁତ ବଡ଼ ହେଇଯିବ। ଭାଇ ଭାଇର ସମ୍ପର୍କ ପୁରା ନିବିଡ଼। ପ୍ରକୃତରେ ଯୋଉ ବନ୍ଧୁମାନଙ୍କର ଭାଇ ଅଛି, ସ୍ନେହ ମମତା ଦେଇଛନ୍ତି, ସ୍ନେହ ମମତା ପାଇଛନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କ ହୃଦୟକୁ ଏ କଥା ପଦେ ଲାଗିବ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୋ ସାନ ଭାଇ ସେ ଡ୍ରାଇଭିଂ କରୁଛି, ମୁଁ ବସିଛି, ଆଉ ପଛରେ ମୋ ମାମୁଁ ବି ବସିଛନ୍ତି। ରାତି ପ୍ରାୟ 11ଟା ହେଇଗଲାଣି ସମୟ। ମୋତେ ନେଇକି ଯାଉଛନ୍ତି କଟକ ରେଲୱେ ଷ୍ଟେସନ। ମୁଁ ଯାଉଛି ଟିକେ ଦିଲ୍ଲୀ। ଭାଇ ସେ ଡ୍ରାଇଭିଂ କରୁଛି ତାର, ସେ ମୋତେ ଛାଡ଼ିବା ପାଇଁ ନେଇକି ଯାଉଛି। ଆଉ ଇଏ କହିବାର କଥା ହଉଛି, ଯୋଉ ବନ୍ଧୁମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ଭାଇମାନଙ୍କୁ ଟିକେ ଭଲ ପାଇବା ନିଶ୍ଚିତ ଭାବେ ରହିବା ଆବଶ୍ୟକ ରହିଛି ଏ ଜାଗାରେ। କିନ୍ତୁ ଦେଖନ୍ତୁ, ଯଦି ସମସ୍ତେ ଜାଣିଛନ୍ତି, ଯଦି ପାଞ୍ଚଟା ଆଙ୍ଗୁଠି ମାନେ ମିଶିଯାଆନ୍ତି, ଗୋଟେ ମୁଠା ହେଇଯିବ। କିନ୍ତୁ ଗୋଟାଏ ଆଙ୍ଗୁଠି ତ ଗୋଟେ ମୁଠା ହବନି ନା। କାହିଁକି ଗୋଟାଏ ଆଙ୍ଗୁଠି କଣ ଗୋଟେ ମୁଠା ଲାଗି? ଗୋଟେ ମୁଠା ହବନି। କିନ୍ତୁ ପାଞ୍ଚଟା ଆଙ୍ଗୁଠି ଯେତେବେଳେ ମିଶିଯିବ, ଏ ପାଞ୍ଚଟା ଆଙ୍ଗୁଠି ହଉଛି ଗୋଟେ ପରିବାର। ଏ ପାଞ୍ଚଟା ଆଙ୍ଗୁଠି ଯଦି ମିଶିଗଲା, ତାହେଲେ ଗୋଟେ ମୁଠା ହେଇଯିବ। କାହିଁକି ନା କହିବାର କଥା ହଉଛି, ଦମ୍ଭଟା ସେଇ ଜାଗାରେ। ଇଏ ହଉଛି ଗୋଟେ ଉଦାହରଣ। କିନ୍ତୁ ଯୋଉ ବନ୍ଧୁମାନେ ଭାଇ ସାଙ୍ଗର ଭାଇ କତିରୁ ଅପ୍ରିୟ ହଉଛନ୍ତି, ବାପା ମା ପାଖରୁ ଅପ୍ରିୟ ହଉଛନ୍ତି, ପରିବାର ପାଖରୁ ଅପ୍ରିୟ ହଉଛନ୍ତି, କିନ୍ତୁ ଯୋଉ ଖୁସିଟା ଆପଣଙ୍କ ପରିବାର, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା ଛୁଆ, ଏମିତି ବହୁତ ହଉଛି ଆମ ଓଡ଼ିଶାରେ। କିନ୍ତୁ ସେ ଯୋଉ ଖୁସିଟା ନା ଆଜ୍ଞା, ପୁରା ସୀମିତ ମାତ୍ର। ଯଦି ଭଲ ଲାଗିବ, ନିଶ୍ଚିତ ମୋତେ ଟିକେ ସପୋର୍ଟ କରିବେ, ଆଉ ଯଦି ଖରାପ ଲାଗିବ, ନିଶ୍ଚିତ କମେଣ୍ଟ କରିବେ, ମୁଁ ତାର ପ୍ରତିଉତ୍ତର ଦେବି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।